ଧାରାଶ୍ରବଣ ଧରାପୃଷ୍ଠରୁ ଧୀରେ ଧୀରେ ଅପସରି ଯାଉଥିବା ବେଳେ ଧରିତ୍ରୀର ଶୋଭାବର୍ଦ୍ଧନ କରୁଛି କାଶତଣ୍ଡି ଫୁଲ।
ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ।
କାଶତଣ୍ଡି ଫୁଲରେ ମହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ।
ଭାରତର ପୂର୍ବୀୟ ରାଜ୍ୟଗୁଡ଼ିକରେ, ବିଶେଷ କରି ଓଡ଼ିଶାର ନଦୀତଟ, ପାହାଡ଼ିଆ ଅଞ୍ଚଳରେ ପ୍ରକୃତିର ଏକ ସୁନ୍ଦର ଉପହାର ହେଉଛି କାଶତଣ୍ଡି। ସାଧାରଣତଃ ବର୍ଷା ସରି ସରି ଆସୁଥିବା ବେଳେ ଶରତର ଆରମ୍ଭରେ ଏହି ଲମ୍ବା ଶ୍ୱେତ ଧଳା ପୁଷ୍ପମୁଠିଆ ଘାସଗୁଡ଼ିକ ବହୁତ ସୁନ୍ଦର ଭାବେ ମାଟିକୁ ଆଚ୍ଛାଦିତ କରିଥାଏ। ଶରତ ଋତୁ ପ୍ରକୃତିରେ ନିର୍ମଳ ଆଉ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରୁ ହଟିଯାଏ ଘନ ବାଦଲର ବିଭୀଷିକା। ଏହି ସମୟରେ ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡି ଫୁଲର ନିଆରା ରୂପ ସମସ୍ତଙ୍କୁ ଆନନ୍ଦିତ କରିଥାଏ। ନଈପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡି। ସବୁଜ ଧରଣୀ ବୁକୁରେ ଖେଳି ଉଠେ ଶୁଭ୍ର କାଶତଣ୍ଡିର ଲହରୀ। କାଶତଣ୍ଡିକୁ କାନ ଘାସ ମଧ୍ୟ କୁହାଯାଇଥାଏ, ଯାହାର ବୈଜ୍ଞାନିକ ନାମ ହେଉଛି ସାକାରମ୍ ସ୍ପୋଣ୍ଟାନିୟମ୍। ଏହା ପ୍ରାକୃତିକ ଭାବେ ନଦୀପଥରେ, ପାଣି ଥିବା ଭୂମିରେ କିମ୍ବା ଜଳାଶୟ ପାଖରେ ଉତ୍ପନ୍ନ ହୋଇଥାଏ। ସାଧାରଣତଃ 10ରୁ 12 ଫୁଟ ପର୍ଯ୍ୟନ୍ତ ଲମ୍ବା ହେବା ସହିତ ଏହାର ମୂଳ ସମୂହ ମାଟିକୁ ଦୃଢ଼ କରି ବନ୍ୟାରେ ମାଟି ଖାଇବାରୁ ରକ୍ଷା କରେ।
ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ମାଙ୍କ ଆଗମନକୁ ଅପେକ୍ଷା କରିଥାଏ।
ଓଡ଼ିଆ ପରମ୍ପରାରେ କାନ ଘାସ ବା କାଶତଣ୍ଡିର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଦୁର୍ଗା ପୂଜାରେ ବିଶେଷ କରି ମାଙ୍କ ଆଗମନର ସୂଚନାରେ ଏହାକୁ ବିଶେଷ ସମ୍ମାନ ଦିଆଯାଏ। ଯେମିତିକି ଧଳା ଚାମର ହଲାଇ ଧରିତ୍ରୀ ଧରାପୃଷ୍ଠକୁ ମାଙ୍କୁ ସ୍ୱାଗତ କରୁଛି। ପେଣ୍ଡାଲ ସାଜଣାରୁ ଆରମ୍ଭ କରି ପୂଜାର ବିଭିନ୍ନ କାର୍ଯ୍ୟରେ ଏହା ବ୍ୟବହୃତ ହୁଏ। ତାରି ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଯାଏ ପୁରା ପରିବେଶ।
ଖୋଲା ନୀଳ ଆକାଶ ତଳେ ରାସ୍ତା କଡ଼ଠାରୁ ନଈପଠା ପର୍ଯ୍ୟନ୍ତ ଧଳା ରଙ୍ଗର କାଶତଣ୍ଡି ଫୁଲର ପସରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଏଥିସହ ମନଲୋଭା ଦୃଶ୍ୟ ମଣିଷ ମନକୁ କିଣି ନେଉଛି।
ଉପରେ ନୀଳ ନୀଳ ଅମ୍ବର ଆଉ ତଳେ ମହକୁଥାଏ ଘାସ ଫୁଲ କାଶତଣ୍ଡି। ତାରି ସୁନ୍ଦରତାରେ ଆଜି ଫିକା ପଡ଼ିଛି ଗୋଲାପ, ଅର୍କିଡ୍ ଆଉ ମଲ୍ଲି। ତାରି ଉପସ୍ଥିତି ରାସ୍ତାଘାଟ, ନଦୀ ପଠା, ବିଲବାଡ଼ି ସବୁଠି ସୃଷ୍ଟି ହୋଇଛି ମନଲୋଭା ଦୃଶ୍ୟ। ସୁଲୁସୁଲିଆ ପବନରେ ସେ ହସୁଥାଏ ଆଉ ଭେଦିଯାଏ ମନ ଏବଂ ଯୌବନ।
ପିଲାବେଳୁ କାଶତଣ୍ଡି ଫୁଲ ଦେଖିଛି ଘର ପାଖରେ ବା ଅନ୍ୟାନ୍ୟ ଜାଗାରେ, ଯେଉଁଠି ପୂଜା ଆସିଲା ମାତ୍ରେ କାଶତଣ୍ଡି ଫୁଟେ। କିନ୍ତୁ କାଶତଣ୍ଡି ସହିତ ମୋତେ ବୋଧେ ନୂଆ ଭାବରେ ପରିଚୟ କରେଇଲା ସତ୍ୟଜିତ ରାୟଙ୍କର ସିନେମା ପଥେର ପାଞ୍ଚାଲି। ସେଥିରେ ସେଇ ବିଶ୍ୱ ମାନେ ବିଶ୍ୱବିଖ୍ୟାତ ଦୃଶ୍ୟ, ଅପୁ ଆଉ ଦୁର୍ଗା ଦୌଡ଼ି ଯାଉଛନ୍ତି କାଶତଣ୍ଡି ଫୁଟିଥିବା ଭର୍ତ୍ତି କାଶତଣ୍ଡି ବାଲା ପଡ଼ିଆ ଭିତରେ ଦେଇକି, ଦୂରରୁ ଟ୍ରେନ୍ଟିଏ ଯାଉଛି। ମୋତେ ହଠାତ୍ କିନା କାଶତଣ୍ଡି ବହୁତ ଭଲ ଲାଗିବାକୁ ଆରମ୍ଭ କଲା। ମୁଁ ତାକୁ ଆଉ ସାଧାରଣ ଗୋଟେ ଘାସ ଫୁଲ ଭାବରେ ଦେଖିପାରିଲିନି। ଘାସ ଫୁଲ ହିଁ ତ, ଯେଉଁଟାକି ଗୋଟେ ସମୟରେ ହୁଏ ଆଉ ତାପରେ ମଉଳିଯାଏ, ତାର ଆଉ ସିଗ୍ନିଫିକାନ୍ସ କ'ଣ, ତାର ପରିଚୟ କ'ଣ? କିନ୍ତୁ କାଶତଣ୍ଡି ଏମିତି ଗୋଟିଏ ଘାସ, ଗୋଟେ ଘାସ ଫୁଲ, ଯିଏ ଗୋଟେ ଆଗମନୀର ବାର୍ତ୍ତା ନେଇକି ଆସେ, ଗୋଟେ ନାରୀତ୍ୱର ବାର୍ତ୍ତା ନେଇକି ଆସେ, ଗୋଟେ ପଜିଟିଭନେସ୍ର ବାର୍ତ୍ତା ନେଇକି ଆସେ। ତାକୁ ଦେଖିଲେ ଲାଗେ ଯେ ଭଲ ସମୟ ଗୋଟେ ଆସୁଛି, ଯେତେବେଳକୁ ମା ଆସିବେ ଆଉ ଅସୁରମାନଙ୍କୁ ନିଧନ କରିବେ। ସେତେବେଳକୁ ସିଏ ଆମମାନଙ୍କ ଭିତରେ ଗୋଟେ ଭରସା ଯୋଗେଇ ଦିଏ। ତାର ସେ ଯେଉଁ ଶୁଭ୍ରତା, ତାର ଯେଉଁ ଧଳା ଭାବ, ସେଟା ଯେମିତି ଆମ ଭିତରେ ମାନେ ସଞ୍ଚାରିତ ହେଇଯାଏ। ସବୁକିଛି ଯେମିତି ଗୋଟେ ଭଲ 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 ଲାଗିବାକୁ ଆରମ୍ଭ କରେ। ତ ଭାରି ପଜିଟିଭନେସ୍ ଦିଏ କାଶତଣ୍ଡି। ମୋତେ ଲାଗେ ଯେ ସବୁ ଫୁଲଠାରୁ କାଶତଣ୍ଡି ଏକଦମ ନିଆରା। ଏଇଥିପାଇଁ ସିଏ ଓରିଜିନାଲି ଘାସଟିଏ, ସିଏ ଫୁଲ ନିଜକୁ ଫୁଲର ଷ୍ଟାଣ୍ଡାର୍ଡ଼କୁ ଉତ୍ତରିତ କରିଛି। ତେଣୁକରି କାଶତଣ୍ଡି ମୋ ପାଇଁ ଉତ୍ତରଣର ଆଉ ଗୋଟେ ନାଁ।
ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି ଆଜି ଘଡ଼ିଏ ଅଟକି ଯାଉଛି ବାଟୋଇଟିଏ। ଆଜି ଚଳଚଞ୍ଚଳ ହେଉଛି କବିର ମନ, ପୁଲକିତ ଧରାଧାମ ଆଉ ଆନମନା କବିର କବିତା। କାଶତଣ୍ଡିକୁ ଦେଖି ଅସ୍ଥିର ହୁଅନ୍ତି କବିର ଶବ୍ଦମାନ। ସେଇ ସୁନ୍ଦର ଅନୁଭୂତିକୁ କଲମ ମୁନରେ ସଜେଇ ଲେଖିଥାଏ କବି। ସତ୍ୟ, ସୌନ୍ଦର୍ଯ୍ୟ, ସରଳତାର ଶବ୍ଦ ହୋଇଥାଏ ପ୍ରକାଶିତ। ସେ କବିତା ଶୁଣି ମନ ହୁଏ ଉଲ୍ଲସିତ।
ଶରତର ଆଗମନରେ ସଜେଇ ହେଲାଣି ପ୍ରକୃତି। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଦୋଳି ଖେଳୁଛି କାଶତଣ୍ଡି। ବସୁଧା ଉପରେ ନଈପଠା ଧାରେ ପାଉଅଛି ଶୋଭା। ଶୁଭ୍ର ସୁମନ ନବବଧୂ କିବା ସଜାଇଛି ନିଜ ଗଭା। ଶରତ ସମୀର ଯାଏ ଛୁଇଁ ଯେବେ ମଥାନତ କରି ହସେ। ସୁକୁମାରୀ ସେହି କାଶତଣ୍ଡି ଫୁଲ କି ସୁନ୍ଦର ଆହା ଦିଶେ। କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରସୀରେ ଫୁଟିଅଛି କୁମୁଦ କମଳ।
ପ୍ରକୃତିର ସନ୍ତୁଳନ ରକ୍ଷାରେ କାଶତଣ୍ଡିର ଅବଦାନ ଅପାର। ସାଧାରଣ ଘାସ ବୋଲି ଯାହାକୁ ଆମେ ଅଗ୍ରାହ୍ୟ କରିଥାଉ, ସେହି କାନ ଘାସ ବା କାଶତଣ୍ଡି ପ୍ରକୃତି, ପରମ୍ପରା ଆଉ ଜୀବନର ଅଭିନ୍ନ ଅଂଶ। ପ୍ରାଣୀମାନଙ୍କୁ ଆଶ୍ରୟ ଦେବା ସହିତ ମାଟିକୁ ସୁରକ୍ଷା କରିବା, ପରିବେଶକୁ ସୁନ୍ଦର କରିବାରେ ଏହାର ଅବଦାନ ଅପରିସୀମ। ଆୟୁର୍ବେଦରେ ଏହାକୁ ଦାରୁଣୀ ବୋଲି କୁହାଯାଏ। ଏହାର ମୂଳକୁ କାଢ଼ି ମୂତ୍ରଜନିତ ସମସ୍ୟା, ବୃକକ ରୋଗ ଏବଂ କିଡନୀ ଷ୍ଟୋନ୍ ହଟାଇବାରେ ବ୍ୟବହାର କରାଯାଇଥାଏ। ଏହାର ରସ ପିଇଲେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଏହା ଜ୍ୱର, ପିତ୍ତ, ମୂତ୍ରବିକାର, ମୂତ୍ରଦାହ କମାଇଥାଏ। କିଛି ସ୍ଥାନରେ ଏହାର ମୂଳକୁ ଓକାଳି ଔଷଧୀୟ ପାନୀୟ ଭାବେ ପିଇଥାନ୍ତି। ଆୟୁର୍ବେଦ ଅନୁସାରେ ଏହା ଯକୃତ ବା ଲିଭର ସୁସ୍ଥ କରିବା ଓ ରକ୍ତ ପରିଶୋଧନ ପାଇଁ ଉପକାରୀ। କିନ୍ତୁ ଏବେ ଏହି ଘାସ ଫୁଲ ପ୍ରତିକୂଳ ପରିବେଶ ଅଭାବରୁ ଲୋପ ପାଇବାକୁ ବସିଲାଣି। ତେଣୁ ପ୍ରକୃତିର ଏହି ସୁନ୍ଦର ଉପହାରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।